ପାଠ ପଢିଣ ଆସୁଥିଲି, ଧରି ନେଇ ନ ଗଲେ ଚୋରି। ମାଙ୍କ ହେତୁରୁ ତାଙ୍କର ପ୍ରାଣ ପାଇଲି ଏଇଥର, ଆରଥରକୁ ରକ୍ଷା ନାହିଁ ମୋତେ ତିଆରି ଛନ୍ତି କହି। ଏ ଆଦି ସମସ୍ତ କହିବୁ, ମାତା ପିତାଙ୍କୁ ବୁଝାଇବୁ। ଯେମନ୍ତେ ମୋ ଓଷା କରିବେ, ନୋହିଲେ ଫଳ ସେ ଭୁଞ୍ଜିବେ। ଏମନ୍ତ ଯମଦେବ କହି ବୀରସେନକୁ ସଙ୍ଗେ ନେଇ ବାଡ଼ି ଦୁଆରେ ଛାଡ଼ିଦେଲେ। ଖଣ୍ଡେ ଦୂରରେ ଉଭା ହେଲେ। ଆକୁଳେ ଡାକେ ମା ମା, ନାଇଁ ଛନ୍ତି ଜନ୍ତୁ ନାହା। ପୁର ମଧ୍ୟରେ ଲୀଳାବତୀ ବସିଛି ହୋଇ ଦୁଃଖମତୀ। କୋଇଲି ବସିଛନ୍ତି ଘେରି, ଜଣେ ଶୁଣିଲି ପାଟି କରି। ବୋଲାଇ ପୁଅର କାନ୍ଦଣା ଶୁଭୁଛି ନାହିଁ ଶୁଣ କିନା। କେ ବୋଲେ 3 ଦିନ ହେଲା ହଜିଛି ବୀରସେନ ବଳା। କେଉଁ ଖାଇଲା କି ମାରିଲା କିଛି ତ ଜଣା ନ ପଡ଼ିଲା। ସତେ ଦେଖିବୁ ଆଉ ପୁଅ କି ପାଇଁ ତୁମେ ଏହା କୁହ। ଏହି ରୂପରେ କୁହା କୁହି ହେଉଅଛନ୍ତି ସର୍ବେ ରହି। ଏମନ୍ତ ବେଳେ ବୀରସେନ ଉଚେ ଡାକିଲା ଘନ ଘନ। ପୁଅ ଡାକିଆ ଶବ୍ଦ ପାଇ ଅଇଲେ ଦାସୀ ମାନେ ଧାଇଁ। ଘେନି ଅଛନ୍ତି ଦୀପାବଳି ମାତା ସଙ୍ଗତେ ସର୍ବେ ମିଳି। କବାଟ ଫିଟାଇ ନଦେଲେ, ପୁଅକୁ ଦେଖି କାଖ କଲେ। ଯମଦେ ଗଲେ ନିଜ ବାସ, ପୁଅକୁ କରନ୍ତି ଆଶିଷ। ପୁଅକୁ ଲୀଳାବତୀ ଦେଖି କାନ୍ଦି ପଚାରେ କହ ବସି, କାହୁଁଠି ଥିଲୁ ଏତେ ଦିନ ଅନ୍ଧ ନୟନ ଦୁଃଖୀ ଧନ। ବାରତା ପାଇଣ ସକଳ ରାଜା ମନ୍ଦିରେ ହେଲେ ଭୋଳ। ସମସ୍ତେ ଦେଖି ହରଷିତ ପୁଛନ୍ତି, ବାବୁ କହ ସତ, କି ପାଣି ରୁଷିଥିଲୁ କାହିଁ କହ ଆମ୍ଭକୁ ସର୍ବପେଇ। ବୋଲାଇ ବୀରସେନ ଶୁଣି, ରୁଷି ନଥିଲି ମୁଁ ଜନନୀ। ନକଲ ତୁମ୍ଭେ ବାଟ ଓଷା, ହୋଇଲେ ଯମରାଜା ଗୋସା। ମୋତେ ଘେନି ନ ଘେନିଏ, ମୋତେ ଘେନି ନ ଗଲେ ବାନ୍ଧି, ସକଳ କହେ କାନ୍ଦି କାନ୍ଦି। ତାଙ୍କର ମା ଦୟା କଲେ, ବଞ୍ଚିବା ଉପାୟ କହିଲେ। ନ ମାରି ତେଣୁ ସୂର୍ଯ୍ୟ ସୁତ ଛାଡ଼ି ଦେଇ ନ ଗଲେ ତ କହି ସେ ଅଛନ୍ତି ତିଆରି, ନ କଲେ ପୁଣି ନେବେ ଧରି। ଏମନ୍ତ ଶୁଣି ଲୀଳାବତୀ ଚମକି ପଡ଼ି ଦୁଃଖମତୀ। ମୁଁ ଚଣ୍ଡାଳୁଣୀ କିସ କଲି ଯମଦେବଙ୍କ ଓଷା ବୋଲି। ପୁଅକୁ ଦେଲି ଏତେ କଷ୍ଟ, ଅନେକ ହୋଇଲା ବିମୁଖ। ନବମ ଦିନ ଓଷା ଆସି ଯୋଗେ ପଡ଼ିଛି ଆର ନିଶି। ଦାସୀଏ କଲେ ଓଷା ବିଧି, ଆଖୁ କଦଳୀ ଦ୍ରବ୍ୟ ଆଦି, ଗନ୍ଧ ଚନ୍ଦନ ଫୁଲମାଳ ଗୁଗୁଳ ସିନ୍ଦୁର କଜଳ, ଯେତକ ଲୋଡ଼ା ଦ୍ରବ୍ୟମାନ କ୍ଷଣକେ ହେଲା ସମ୍ପାଦନ। ଚାଙ୍ଗୁଡ଼ି ଆଦି ସଜ କରି ବାହାର ହେଲେ ସର୍ବନାରୀ। ବନସ୍ତ ମଧ୍ୟରେ ମିଳିଲେ, ଆନନ୍ଦେ ହୁଳହୁଳି ଦେଲେ। ମନନ କରି ପଟ ଦୁଇ ଗନ୍ଧ ଚନ୍ଦନ ଛେରା ଦେଇ ବିଧି ବିଧାନ ସବୁ କଲେ। ବରଜ ମୂଳି ପହରିଲେ, ଆନନ୍ଦେ ଦେଲେ ହୁଳହୁଳି, ଯେଜା ମନ୍ଦିରେ ଗଲେ। ଏଡ଼େ ମହିମା ଏ ଓଷାର, ଯେ କରେ ଶରଧା ମନର। ଯେ କରେ ହୋଇ ନିଷ୍ଠା ବ୍ରତ, ଅପୁତ୍ରୀ ହେଲେ ହୁଏ ପୁତ୍ର, ନିର୍ଧନୀ ହୁଏ ଧନବାନ, ଜନ୍ମାନ୍ଧ ପାଇବ ନୟନ। ଏମନ୍ତେ ଅଟେ ବାଟ ଓଷା, ଯେ କରେ ପାଲଟେ ତାରସା। ଯମର ଜଳା ନ ଲାଗଇ ମହାସୁଖରେ ଦିନ ଯାଇ। ସୁବର୍ଣ୍ଣ ବାହୀ ଅମଳିନ ରହି ନଥିବ ଦିନୁ ଦିନ। କହିବା ଲୋକକୁ ଶୀତଳ, ସମସ୍ତେ ଦେବ କରି ଠୁଳ। ଓଷା ବଢ଼ାଇ ଗୃହେ ଯିବ, ଆନନ୍ଦେ ହୁଳହୁଳି ଦେବ। ଭାଇ ବନ୍ଧୁକୁ ବାଣ୍ଟି ଦେବ, ଆପଣ ସନ୍ତୋଷେ ଭୁଲିବ। ଯେ ଏହା କରେ ଉପହାସ, ତାହାର ବଂଶ ହୁଏ ନାଶ। କୃଷ୍ଣ ଚରଣେ ମୋର ଆସ, କହଇ ଗୋପୀନାଥ ଦାସ। ଭୀମସ୍ୟାଗ୍ନ ଭଙ୍ଗ ମୁନ୍ୟ ଭ୍ରମ ଶୁଦ୍ଧ ଶୁଦ୍ଧ।
ବହି ସରିଲା? ବହି ଅଧା ତ ପଢ଼ି ଦେଲେ ହେଉଛି।